ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ 31 ମାର୍ଚ୍ଚରୁ 6 ଅପ୍ରେଲ 2024। ଏ ସପ୍ତାହ ସୂର୍ଯ୍ୟ ରାହୁ ମୀନରେ, ଶୁକ୍ର କୁମ୍ଭ ମୀନରେ, ଶନି ମଙ୍ଗଳ କୁମ୍ଭରେ, ବୁଧ ବୃହସ୍ପତି ମେଷରେ, କେତୁ କନ୍ୟାରେ, ଚନ୍ଦ୍ର ବିଛା, ଧନୁ, ମକର ଓ କୁମ୍ଭ ରାଶିରେ ଚଳନ କରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶି। ପୂର୍ବରୁ ଆପଣଙ୍କର ମସ୍ତିଷ୍କରେ କୌଣସି ନୂଆ ବିଚାର ଘୁରି ବୁଲିବ। ବ୍ୟବସାୟ ବିସ୍ତାର ପାଇଁ ସୁଯୋଗ, ଭୂ ସମ୍ପତ୍ତିକୁ ନେଇ କୌଣସି ଯୋଜନା ପ୍ରସ୍ତୁତ କରିବେ। ଚାକିରିରେ ସୁଖୀ ରହିବେ। ନୂଆ କାମ ଓ ପ୍ରକଳ୍ପ ମିଳିପାରେ। ରାଜନୀତିରେ ଆର୍ଥିକ ଲାଭ। ଲେଖକ ଓ କଳାକାରଙ୍କ ଲାଗି ସମୟ ବହୁତ ଭଲ। ନୂଆ କାର୍ ଓ ଘର କିଣିବା ଯୋଗ ରହିଛି। ବୈବାହିକ ଜୀବନର ମଧୁରତା ବଜାୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ବେଶ ରୋମାଣ୍ଟିକ୍ ମିଜାଜରେ ରହିବେ। ଛାତ୍ରଛାତ୍ରୀ କୌଣସି କାମ ପୂର୍ଣ୍ଣ କରିବା ପାଇଁ ବାପାଙ୍କର ସାହାଯ୍ୟ ନେବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ବୃଷ ରାଶି, ସଫଳତା ଓ ଲାଭ ପାଇଁ ସୁଯୋଗ। ଭୂ ସମ୍ପତ୍ତି, ସ୍ୱର୍ଣ୍ଣ ବା ପୁଞ୍ଜି ବଜାରରେ ନିବେଶ ପାଇଁ ଆଗେଇ ଆସନ୍ତୁ। ଭବିଷ୍ୟତରେ ଅଧିକ ଲାଭ ପାଇବେ। ଆପଣ ଚାକିରି ପାଇଁ କରିଆସୁଥିବା ପ୍ରୟାସରେ ସଫଳ ହେବେ। ରାଜନୀତି କ୍ଷେତ୍ରକୁ ଯିବା ପାଇଁ ବିଚାର କରିବେ। ସଙ୍ଗୀତ ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସିଦ୍ଧି ପ୍ରାପ୍ତ କରିବେ। ସାର୍ବଜନିକ ଜୀବନରେ ଯଶ, ମାନ ଓ ପ୍ରତିଷ୍ଠା ପାଇବେ। ଘରୋଇ ଜୀବନରେ ସୁଖ ସୁବିଧା ବଢ଼ିବ। ପ୍ରେମ ସମ୍ପର୍କରେ ମନସ୍କାମନା ପୂରଣ ହେବ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଶୁଭ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାରେ ଶିକ୍ଷା ଲାଭ କରିବେ। ମିଥୁନ ରାଶି, ଆପଣ ନିଜ ମହତ୍ତ୍ୱକୁ ଜାଣନ୍ତୁ ଓ ବ୍ୟବହାରରେ ସକାରାତ୍ମକ ବଜାୟ ରଖନ୍ତୁ। ବାପାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବ୍ୟବସାୟରେ ଅଟକିଥିବା ଟଙ୍କା ପଇସା ଧୀରେ ଧୀରେ ଆସିବ। ଚାକିରିରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ପୁରୁଣା କଥା ପାସୋରି ନୂଆ କାମରେ ମନୋଯୋଗ ଦିଅନ୍ତୁ। ସପରିବାରରେ ଧର୍ମାନୁଷ୍ଠାନକୁ ଯିବେ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ପ୍ରେମିକା ନିଜର ପ୍ରିୟ ବନ୍ଧୁ ସହିତ ଗପସପ କରିବା ଲାଗି ବଢ଼ିଆ ଅବସର ପାଇବେ। ଛାତ୍ରଛାତ୍ରୀ ଶିକ୍ଷା ଓ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ସୁଖ ଓ ସୌଭାଗ୍ୟ ବୃଦ୍ଧି ହେବ। ପୂର୍ବରୁ କରିଆସୁଥିବା ପାରିଶ୍ରମର ଲାଭ ପାଇବେ। ଆୟର ନୂଆ ଉତ୍ସ ଆସିପାରେ। ଚାକିରିରେ ପଦୋନ୍ନତି ସହ ବଦଳି ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସ୍ଥିତିରେ ମୁକାବିଲା କରିବାକୁ ସକ୍ଷମ ହେବେ। ଠାକୁର ଦର୍ଶନ ଓ ପୂଜାପାଠ ପାଇଁ ମନ୍ଦିରକୁ ଯାଇପାରନ୍ତି। ଘରୋଇ ସୁଖ ସୁବିଧା ବୃଦ୍ଧି ପାଇଁ ନୂଆ ଜିନିଷ କିଣିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ବହୁତ ଭଲ। ପ୍ରିୟ ବନ୍ଧୁଠାରୁ ଉପହାର ପାଇବା ଯୋଗୁଁ ଖୁସି ରହିବେ। ଛାତ୍ରମାନେ ମନ ସ୍ଥିର ରଖନ୍ତୁ। ଦାୟିତ୍ୱ ଟାଳଟୁଳ ନୀତି ଗ୍ରହଣ କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ସିଂହ ରାଶି, କାମ କରିବା ବେଗରେ ଯଥେଷ୍ଟ ଉତ୍ସାହ ରହିବ। ବେଶୀ ଲାଭ ପାଇଁ ଅଧିକ ମନୋଯୋଗ ଦେଇ କାମ କରିବେ। ଟଙ୍କା ପଇସା ନେଣଦେଣରେ ସତର୍କତା ଅବଲମ୍ବନ କରନ୍ତୁ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କର ଯଶ ଖ୍ୟାତି ବଢ଼ିବ। ସନ୍ତାନର ସଫଳତାରେ ମନ ଖୁସି ରହିବ। ଜୀବନସାଥୀ ସହିତ ଲାଗି ରହିଥିବା ମନୋମାଳିନ୍ୟ ସମାପ୍ତ ହେବ। ପ୍ରେମ ପ୍ରସଙ୍ଗକୁ ଜୀବନରେ ଖୁବ୍ ଆନନ୍ଦ ପାଇବେ। ମଉଜ ମଜଲିସ ଓ ମନୋରଞ୍ଜନରେ କାର୍ଯ୍ୟରେ ପଇସା ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ସଫଳତା ପାଇବେ। ଦ୍ରୁତ ଗତିରେ ଯାନ ଚଳାନ୍ତୁ ନାହିଁ। କନ୍ୟା ରାଶି, ନୂଆ ସମ୍ଭାବନା ମିଳିପାରେ। ଅବସରରେ ଲାଭ ନିଅନ୍ତୁ। ବ୍ୟବସାୟରେ ନିବେଶ ଲାଭଦାୟକ ରହିବ। ଶତ୍ରୁ ଉପଦ୍ରବ କରିବେ, ହେଲେ କ୍ଷତି କରିପାରିବେ ନାହିଁ। ଅନ୍ୟମାନଙ୍କ ଭରସାରେ ଜିତିବାରେ ସଫଳ ହେବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଚାକିରି ମିଳିଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବୈବାହିକ ଜୀବନରେ ବିବାଦ ସମାପ୍ତ ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ସମ୍ବନ୍ଧକୁ ନେଇ ସତର୍କ ରୁହନ୍ତୁ। ଆପଣଙ୍କ ଜୀବନରେ ନୂଆ ସମ୍ବନ୍ଧ ଆରମ୍ଭ ହୋଇପାରେ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅନୁକୂଳ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ତୁଳା ରାଶି, ପ୍ରତିଟି କାମ ଆନନ୍ଦରେ କରିବେ। ବ୍ୟବହାର ମଧୁର ରହିବ। ପ୍ରଚୁର ଧନାଗମ ହେବ। ଘର ଓ ଦୋକାନ ସମସ୍ୟାର ସମାଧାନ ହୋଇଯିବ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ଭବିଷ୍ୟତରେ ଯଥେଷ୍ଟ ଲାଭ ପାଇବେ।
ଚାକିରିରେ ବିଶେଷ ଦାୟିତ୍ୱ ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଭବିଷ୍ୟତକୁ ନେଇ ସାର୍ଥକ ଯୋଜନା ପ୍ରସ୍ତୁତ କରିବେ। କୌଣସି ସୁଖଦ ଯାତ୍ରାରେ ଯାଇପାରନ୍ତି। ପାରିବାରିକ ଜୀବନ ସୁଖକର ରହିବ। ପ୍ରେମ ପ୍ରସଙ୍ଗ ପାଇଁ ସମୟ ଭଲ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ସୁଫଳ ମିଳିବ। ଦେହ ଓ ମନ ଭଲ ରହିବ। ବିଛା ରାଶି, ସମୟ ଅନୁକୂଳ, ସ୍ଥିତି ଆପଣଙ୍କ ଅନୁସାରେ ବଦଳିଯିବ। ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ଧନ ସମ୍ପଦ ମାମଲାରେ ସଫଳ ହେବେ। ବ୍ୟବସାୟରେ ପ୍ରଗତି ହେବ। କର୍ମଜୀବୀ ମହିଳାଙ୍କର ପଦୋନ୍ନତି ବା ଦରମା ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତି ସଫଳତା ପାଇବେ। ନେତାଙ୍କ ଲାଗି ସମୟ ଭଲ। ବ୍ୟବହାରରେ ଅନ୍ୟମାନଙ୍କ ମନ ଜିଣିନେବେ। ଜମି ବା ଘର କିଣା ଯୋଜନା କରିପାରନ୍ତି। ସନ୍ତାନର ବିଶେଷ କାର୍ଯ୍ୟ ପୂରା କରିବାରେ ଧନ ଖର୍ଚ୍ଚ କରିବେ। ପ୍ରେମ ସମ୍ପଦ ମଜବୁତ ହେବ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଧନୁରାଶି, ସମୟ ଆପଣଙ୍କ ଲାଗି ଅନୁକୂଳ। ଉନ୍ନତିର ରାସ୍ତା ଖୋଲିବ। ବେପାର ଉଦ୍ୟୋଗରେ ଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବେ। ଚାକିରିରେ ନୂଆ ସୁଯୋଗ ମିଳିପାରେ। କ୍ରିକେଟ ଖେଳାଳି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ରାଜନୈତିକ ମହତ୍ୱାକାଂକ୍ଷା ବୃଦ୍ଧି ହେବ। ବିରୋଧୀ ହାନି କରିବାକୁ ଚେଷ୍ଟା କରିବେ, ହେଲେ ଆପଣ ସମ୍ଭାଳି ନେବେ। ଜୀବନସାଥୀ ସହିତ ସମ୍ବନ୍ଧ ବଢ଼ିଆ ରହିବ। ଅଭିମାନ କରିଥିବା ପ୍ରେମିକାଙ୍କୁ ମନାଇବାରେ ସଫଳ ହେବେ। ବିବାହଯୋଗ୍ୟ ଲୋକଙ୍କର ବିବାହ ପାଇଁ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀ ପରିଯୋଜନା ଅଧିକ ପରିଶ୍ରମ କରିବେ। ସ୍ୱାସ୍ଥ୍ୟ ଭଲ ରହିବାର ସମ୍ଭାବନା ଅଛି। ମକର ରାଶି, ଆର୍ଥିକ ଲାଭ ପାଇଁ ଯୋଗ ଭଲ। ଯୋଗ୍ୟତା ଅନୁସାରେ ଆପଣଙ୍କୁ ଭଲ ପରିଣାମ ମିଳିବ। ଛୋଟିଆ ବ୍ୟବସାୟୀ ଯଥେଷ୍ଟ ଲାଭ ପାଇବେ। ଅଫିସ ତରଫରୁ କୌଣସି ବିଶେଷ କାମରେ ଅନ୍ୟ ସହରକୁ ଯିବେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ମଜବୁତ ହେବ। ନୂଆ ଘର କିଣିବା ପାଇଁ ବିଚାର କରିବେ। ସନ୍ତାନ ପକ୍ଷରୁ ଲାଭ ମିଳିବାର ସମ୍ଭାବନା। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସପରିବାରରେ ଧର୍ମାନୁଷ୍ଠାନ ହେବ। ପ୍ରେମ ସମ୍ପଦର ଗଭୀରତା ବୃଦ୍ଧି ହେବ। ଛାତ୍ରଛାତ୍ରୀ ପାଇଁ ସକାରାତ୍ମକ ସମୟ। ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। କୁମ୍ଭ ରାଶି, ସମୟ ଆପଣଙ୍କ ଲାଗି ଅନୁକୂଳ। ଧନ ବୃଦ୍ଧି ପାଇଁ ଶୁଭ ସଂକେତ ପାଇବେ। ସେୟାର କିଣିବା କିମ୍ବା କାରବାରରେ ପୁଞ୍ଜି ନିବେଶ ପାଇଁ ବିଚାର କରିବେ। ଅଫିସରେ ଆପଣଙ୍କୁ ଯୋଗ୍ୟ ପ୍ରମାଣିତ କରିବାରେ ସଫଳିତ ହେବେ। ସରକାରୀ କାମରେ ବାଧାର ସମ୍ମୁଖୀନ ହେବେ ନାହିଁ। ନେତାଙ୍କୁ ଦଳ ତରଫରୁ କୌଣସି ବଡ଼ ଦାୟିତ୍ୱ ମିଳିବ। ଲେଖକଙ୍କୁ ପୁରସ୍କାର ମିଳିପାରେ। ସନ୍ତାନ ଯୋଗୁଁ ଖୁସି ପାଇବେ। ଜୀବନସାଥୀ ଓ ପାଖ ଲୋକଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରହିବ। ନୂଆ ଜିନିଷ କିଣିବେ। ପ୍ରେମ ସାଗରରେ ବୁଡ଼ ପକାଇବେ। ଛାତ୍ରଛାତ୍ରୀ ଏକାଚିତ୍ତରେ ଅଧ୍ୟୟନ କରନ୍ତୁ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ମୀନ ରାଶି, ସପ୍ତାହର ଶୁଭାରମ୍ଭ ବହୁତ ଭଲ ହେବ। ବ୍ୟବସାୟରେ ସ୍ଥିତି ଭଲ ରହିବ। ପୁଞ୍ଜି ବଜାରରେ ନିବେଶ ଶୁଭ ଫଳଦାୟୀ ହେବ। ଚାକିରିରେ କିଛି ପରିବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଯାହା ବି କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। ଘରର ବାତାବରଣ ଆନନ୍ଦ ଉଲ୍ଲାସ ରହିବ। ଜୀବନସାଥୀ ସହିତ ବାହାରକୁ ବୁଲିଯିବା ଲାଗି ଯୋଜନା କରିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ଭଲ। ମୌଜ ମସ୍ତିରେ ଖର୍ଚ୍ଚ ଅଧିକ କରିବେ। ଛାତ୍ରଛାତ୍ରୀ ମନ ମୁତାବକ ପରିଣାମ ପାଇଁ ପରିଶ୍ରମ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଟିକେ ସତର୍କ ରୁହନ୍ତୁ। ଆଜିକାର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ ତାହା ମଧ୍ୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।